ଦ୍ୱିତୀୟ ଲହରର ସଂଖ୍ୟାକୁ ନେଇ ବିଶ୍ଳେଷଣ କରାଯାଉଥିବା ବେଳେ ଆଜି ସ୍ୱାସ୍ଥ୍ୟ ବିଭାଗ ଏକ ଚିନ୍ତାଜନକ ଦିଗ ସାମ୍ନାକୁ ଆଣିଛି। ସାରା ଦେଶରେ ଯେତେ ଦୈନିକ ସଂକ୍ରମଣ ଚିହ୍ନଟ ହେଉଛି, ତାର 53% ମହାରାଷ୍ଟ୍ର ଆଉ କେରଳରୁ ଚିହ୍ନଟ ହେଉଛନ୍ତି। ଏହା ତୃତୀୟ ଲହରର ସଂକେତ କି, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମସୁରୀରେ ଲୋକେ ନିୟମ ନ ମାନି ମୌଜ ମଜଲିସ୍ କରୁଥିବାର ଯେଉଁ ଚିତ୍ର ସ୍ୱାସ୍ଥ୍ୟ ବିଭାଗ ଦେଶ ସାମ୍ନାରେ ରଖିଛି, ତାହା ଅତ୍ୟନ୍ତ ଉଦ୍ବେଗଜନକ। ରଷିଆ, ବାଂଲାଦେଶ, ସାଉଥ କୋରିଆ ଏବଂ ଇଂଲଣ୍ଡରେ କିଭଳି କରୋନା ପୁଣି କାୟା ବିସ୍ତାର କରିବା ଫଳରେ କଟକଣା କଡ଼ାକଡ଼ି ହୋଇଛି, ତାହାର ଉଦାହରଣ ବି ଦେଖିବାକୁ ମିଳୁଛି।
ତୃତୀୟ ଲହରର ଆଗୁଆ ସଂକେତ। ଦେଶର 50% ସଂଖ୍ୟା ଆସୁଛି ଦୁଇଟି ରାଜ୍ୟରୁ। ଦେଶରେ ସଂକ୍ରମଣ କମି ଜୀବନଧାରା ସ୍ୱାଭାବିକ ହେଉଥିବା ବେଳେ ମହାରାଷ୍ଟ୍ର ଆଉ କେରଳରୁ ଯେଉଁ ଖବର ଆସିଛି, ତାହା ଚିନ୍ତାଜନକ। ଏହି ଦୁଇ ରାଜ୍ୟରୁ ସାରା ଦେଶର 53% କେସ୍ ଚିହ୍ନଟ ହୋଇଛି। ମହାରାଷ୍ଟ୍ରରେ 6740କୁ କରୋନା ସଂଖ୍ୟା ଖସିବା ପରେ ଲଗାତାର 3 ଦିନ ହେଲା ବଢ଼ି ଚାଲିଛି। ସେହିପରି କେରଳରେ ଦୈନିକ ସଂକ୍ରମଣ ସଂଖ୍ୟା 13,000 ଉପରେ।
कि अगर हम देखें तो आज पाते हैं कि देश में 53% केसेस अगर हम देखें, यानी कि आधे से अधिक केसेस प्राइमरीली दो स्टेट से आ रहे हैं, जिसमें महाराष्ट्र एक है, दूसरी केरला है। तो अगर आप देखें कि पिछले एक हफ्ते के कंट्रीब्यूशन के टर्म्स में देश में जितने केसेस रिपोर्ट हुए, उसके 21% केसेस महाराष्ट्र से आए हैं और 32% केसेस केरला से रिपोर्ट हुए हैं।
ଯଦିଓ ସାରା ଦେଶରେ ସଂକ୍ରମଣ ହାର 2.6% ରହିଛି, ହେଲେ ଦୁଇଟି ରାଜ୍ୟର ସଂଖ୍ୟା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ହେଲେ ମସୁରୀରୁ ଆସିଥିବା ଚିତ୍ରକୁ ସମସ୍ତଙ୍କ ସାମ୍ନାରେ ରଖି ସ୍ୱାସ୍ଥ୍ୟ ବିଭାଗ ବଡ଼ ପ୍ରଶ୍ନ କରିଛି, ଆମେ କେଉଁ ଆଡ଼କୁ ଯାଉଛେ?
ମସୁରୀରୁ ଆସିଥିବା ଏହି ଦୁଇ ଚିତ୍ର ଉପରେ ନଜର ପକାନ୍ତୁ। କେମ୍ପଟି ଫଲ୍ସର ଏହି ଚିତ୍ର ଆଜି ସ୍ୱାସ୍ଥ୍ୟ ବିଭାଗ ଦେଶ ସାମ୍ନାରେ ରଖିଛି, ଯେଉଁଠି ଲୋକ କୌଣସି କୋଭିଡ ନିୟମ ମାନୁନଥିବା ସ୍ପଷ୍ଟ ଭାବରେ ଜଣାପଡୁଛି। ଏହି ଫଟୋ ଜରିଆରେ ସ୍ୱାସ୍ଥ୍ୟ ବିଭାଗ କହିଛି, ନିଜକୁ ସଂକ୍ରମିତ କରିବାକୁ ଆମେ କରୋନାକୁ ଖୋଲା ନିମନ୍ତ୍ରଣ ଦେଉଛେ। ଗୋଷ୍ଠୀ ସଂକ୍ରମଣ ଅନେକାଂଶରେ ଆମ କାର୍ଯ୍ୟକଳାପ ଉପରେ ନିର୍ଭର କରେ। ଦେଶ ଏବେ ବି କରୋନାର ଦ୍ୱିତୀୟ ଲହର ସହ ଲଢୁଛି। କରୋନା ସଂକ୍ରମଣ ସରିଗଲା ଭାବି ଏଭଳି ବ୍ୟବହାର କେତେ ଯୁକ୍ତିଯୁକ୍ତ?
ଅସ୍ତବ୍ୟସ୍ତ କରିଥିଲା କରୋନାର ଦ୍ୱିତୀୟ ଲହର। 4,14,000 ସଂଖ୍ୟା ଅତିକ୍ରମ କରିବା ପରେ ଦେଶରେ ସଂକ୍ରମଣ ହାର ତଳମୁହାଁଇଥିଲା। ତାପରେ ରାଜ୍ୟଗୁଡ଼ିକ କରୋନା କଟକଣାକୁ କୋହଳ କରିଥିଲେ। ତାର ଅର୍ଥ ନୁହେଁ ଆମେ କରୋନା ନିୟମକୁ ଉଲ୍ଲଂଘନ କରି ତୃତୀୟ ଲହରକୁ ଆମନ୍ତ୍ରଣ କରିବା।
ୟୁକେ, ରୁଷିଆ, ବାଂଲାଦେଶ ଆଉ ସାଉଥ କୋରିଆ କିଭଳି କରୋନା ସଂକ୍ରମଣ ଦ୍ୱାରା ପୁଣି ପ୍ରଭାବିତ ହେଲେଣି, ତାର ବାସ୍ତବ ଚିତ୍ର ଉପରେ ନଜର ପକାନ୍ତୁ। ସାଉଥ କୋରିଆରେ ସଂଖ୍ୟା ବଢ଼ିବା ପରେ ସେଠାରେ ମାସ୍କ ପିନ୍ଧିବା ପୁଣି ବାଧ୍ୟତାମୂଳକ କରାଯାଇଛି। ବାଂଲାଦେଶରେ ରେକର୍ଡ କୋଭିଡ ସଂଖ୍ୟା ଆଉ ମୃତ୍ୟୁ ପରେ ଦେଶରେ ପୁଣି ଲକଡାଉନ ଲାଗିଛି। ୟୁରୋ କପ୍ 2020 ପାଇଁ ରୁଷିଆରେ ସଂକ୍ରମଣ ବ୍ୟାପିଲା, ତେଣୁ ଫ୍ୟାନ୍ ଜୋନ୍କୁ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ୟୁକେରେ ମଧ୍ୟ ୟୁରୋ କପ୍ 2020ର ସାଂଘାତିକ ପ୍ରଭାବ ପଡ଼ିଛି। ଦେଶରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଆଗାମୀ ଦିନରେ ଏହାର ଆହୁରି ଖରାପ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଗଲାଣି। ଏହି ତମାମ ଦିଗ ହିଁ ପ୍ରମାଣିତ କରୁଛି, ଯେଉଁଠି କରୋନା ଗାଇଡଲାଇନର ଖୋଲା ଉଲ୍ଲଂଘନ ହେଉଛି, ସେହି ସ୍ଥାନରେ ସଂକ୍ରମଣ ବ୍ୟାପିବାରେ ଲାଗିଛି। ତେଣୁ ଦେଶ ଦ୍ୱିତୀୟ ଲହରକୁ ମୁକାବିଲା କରୁଥିବା ବେଳେ ନିୟମ ଭାଙ୍ଗୁଥିବା ଲୋକଙ୍କ ପାଇଁ କରୋନାର ତୃତୀୟ ଲହରର ସତର୍କ ଘଣ୍ଟି ବଜାଇଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।